ଆଜି ଆମ ଦଳ ସଭାପତି ମାନ୍ୟବର ନବୀନ ବାବୁ ଆମକୁ ମାର୍ଗଦର୍ଶନ କରିଛନ୍ତି। ଆମର ଯେହେତୁ ଲୋକସଭାରେ ଏବେ ସାଂସଦ ନାହାନ୍ତି, ତେଣୁ ଆମ 9ଟି ସାଂସଦ ଯେଉଁ ଅଛୁ ରାଜ୍ୟସଭାରେ, ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଆୱାଜକୁ କେମିତି ଆମେ ପାର୍ଲାମେଣ୍ଟରେ ଆଉ ଅଧିକ ଆମେ ମଜବୁତ ରଖିପାରିବୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଦରକାର ସେଇଟା ଆମକୁ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବିଗତ 24 ବର୍ଷ ହେଲା ଯେଉଁ ବିଜୁ ଜନତା ଦଳ, 27 ବର୍ଷ ହେଲା ଦିଲ୍ଲୀରେ ଓଡ଼ିଶାର ସ୍ୱର ଭାବରେ ଯେଉଁ ବିଜୁ ଜନତା ଦଳ କାମ କରି ଆସୁଛି, ଏଇଟା ଆପଣ ଦେଖିବେ, ଯାହା ବି ଆମର ଦାବି ଅଛି ଓଡ଼ିଶା ପାଇଁ, ସେଇଟା ନିଶ୍ଚୟ ଆମେ 9ଟି ସାଂସଦ ଆମେ ମିଶିକି ଗୋଟେ ଟିମ୍ ଭାବରେ ଆମେ ଓଡ଼ିଶା ପାଇଁ ଆମେ ଲଢ଼ିବୁ ଦିଲ୍ଲୀରେ। ଏଇ ଆମକୁ
ଯଦି 5-6 ବର୍ଷ ଯାଏଁ ଦେଖିବା, ତାହେଲେ କେନ୍ଦ୍ର ସରକାର ବିରୋଧରେ ଆଭିମୁଖ୍ୟ ସ୍ପଷ୍ଟତା ଆସୁନି ବା ନରମ ଭାବ ମନୋଭାବ କରାଯାଉଛି। ଏବେ ଆଭିମୁଖ୍ୟ ସ୍ପଷ୍ଟ ହେବ କି?
ନାଇଁ, ଦେଖନ୍ତୁ, ନରମ ନଥିଲା। ଯେଉଁଟା ଲୋକହିତ ପାଇଁ କିମ୍ବା ଦେଶ ହିତ ପାଇଁ କିମ୍ବା ରାଜ୍ୟ ହିତ ପାଇଁ ଯେଉଁଟା ଥିଲା, ସେଇଟାକୁ ଆମେ ସମର୍ଥନ କରିଛୁ। ଯେଉଁ ବିଲ୍ ହେଉ କିମ୍ବା ଯେଉଁ ଆପଣଙ୍କର ଯାହା ବି ନିଷ୍ପତ୍ତି କେନ୍ଦ୍ର ସରକାର ନେଉଥିଲେ, କିନ୍ତୁ ଆମକୁ ଯଦି ଲାଗୁଥିଲା ଏଇଟା ଓଡ଼ିଶା ସ୍ୱାର୍ଥରେ ନାହିଁ କିମ୍ବା ଦେଶ ସ୍ୱାର୍ଥରେ ନାହିଁ କିମ୍ବା ଲୋକଙ୍କ ସ୍ୱାର୍ଥରେ ନାହିଁ, ଆମେ ତା ବିରୁଦ୍ଧରେ ଆବାଜ ବି ଉଠେଇଛୁ। ଆପଣ ଯଦି ଦେଖିବେ, ଆମ ପାର୍ଲାମେଣ୍ଟ ଡିବେଟ୍ ଦେଖିବେ କିମ୍ବା ଆମର ଯେଉଁ ପାର୍ଲାମେଣ୍ଟରେ ଯାହା ସବୁ ଆମର ପ୍ରସ୍ତାବ ଅଛି ଦେଖିବେ, ନିଶ୍ଚୟ ଆମେ ସ୍ୱର ଉଠେଇଛୁ କେନ୍ଦ୍ର ସରକାର ବିରୁଦ୍ଧରେ।
ଏବେ କଣ ଆଭିମୁଖ୍ୟଟା କଠୋର ହେବ ବୋଲି କହୁଛନ୍ତି?
କିନ୍ତୁ ନିଶ୍ଚୟ କଠୋର ହେବ, ଆଗରୁ ବି ଥିଲା, କିନ୍ତୁ ଏବେ ନିଶ୍ଚୟ ଆମେ ଯେହେତୁ ଆମର ଲୋକସଭାରେ ସାଂସଦ ନାହାନ୍ତି, ରାଜ୍ୟସଭା ସାଂସଦଙ୍କ ଉପରେ ଗୁରୁ ଦାୟିତ୍ୱ ଆଉ ବଢ଼ିଯାଇଛି, ତେଣୁ ଏବେ ନିଶ୍ଚୟ ଆମେ ଓଡ଼ିଶା ସ୍ୱାର୍ଥକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛୁ, ଏବେ ଆହୁରି ଅଧିକ ଦେବୁ।
ଆଜ୍ଞା।